ହ୍ୟାଲୋ ଫ୍ରେଣ୍ଡସ୍, OSSSର କମ୍ବାଇଣ୍ଡ ଏକ୍ଜାମ୍ ଏବଂ ଜିଲ୍ଲା ପୋଲିସକୁ ନେଇକି ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓରେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି। ତେବେ ଯେଉଁ କମେଣ୍ଟ ଆପଣମାନେ କରୁଛନ୍ତି ଏବଂ ମେସେଜ୍ କରୁଛନ୍ତି, ସେ ମେସେଜ୍ରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କମେଣ୍ଟ ଏବଂ ମେସେଜ୍କୁ ମୁଁ ପିକ୍ କରିଛି ଏବଂ ସେଇ ମେସେଜ୍ ଏବଂ କମେଣ୍ଟର ରିପ୍ଲାଏ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ତେବେ ଯଦି ଆପଣଙ୍କ ମନରେ OSSSକୁ ନେଇକି କିମ୍ବା ଜିଲ୍ଲା ପୋଲିସକୁ ନେଇ କୌଣସି ପ୍ରକାର ଡାଉଟ୍ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ମନର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଆପଣଙ୍କ ମନରେ ମଧ୍ୟ ଯଦି କିଛି କୋଶ୍ଚିନ୍ ଅଛି, ଆମକୁ ଭିଡ଼ିଓରେ କମେଣ୍ଟ କରି ପଚାରିପାରିବେ କିମ୍ବା ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମେ ଆମର ଜଣେ ଭାଇ ମନୋଜ ସାହୁ ପଚାରିଛନ୍ତି ଯେ ସାର୍, ଡିଷ୍ଟ୍ରିକ୍ଟ ପୋଲିସରେ ଫାଷ୍ଟ କ'ଣ ହେବ, ଫିଜିକାଲ ନା ରିଟିନ୍? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ ବହୁତ ଥର କହିସାରିଛି ଯେ ଜିଲ୍ଲା ପୋଲିସର ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି। ପ୍ରଥମେ ଆଗରୁ କ'ଣ କରାଯାଉଥିଲା ନା, ଆଗରୁ ଫିଜିକାଲ କରାଯାଉଥିଲା, ତାପରେ ରିଟିନ୍ କରାଯାଉଥିଲା। କିନ୍ତୁ ଏବେ କ'ଣ କରାଯିବ? ଏବେ ପ୍ରଥମେ ରିଟିନ୍ କରାଯିବ। ରିଟିନ୍ ସରିଲା ପରେ ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ସେଇମାନଙ୍କର ହିଁ କେବଳ ଫିଜିକାଲ କରାଯିବ। ତେବେ ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟ ଆମର ହିମାଂଶୁ ଦଳାଇ ପଚାରୁଛନ୍ତି, OSAP and IRBରେ ଫାଷ୍ଟ ରିଟିନ୍ ହେବ ନା ଫିଜିକାଲ ହେବ? ତେବେ ଦେଖନ୍ତୁ, OSAP ଏବଂ IRB ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚେଞ୍ଜର କୌଣସି ନୋଟିସ୍ ଆସିନାହିଁ। ତେବେ ଯାହା ପୁରୁଣା ରୁଲ୍ ଥିଲା, ସେଇ ଅନୁସାରେ ହିଁ ଇଣ୍ଟରଭ୍ୟୁ କରାଯିବ। ପୁରୁଣା ରୁଲ୍ ଅନୁସାରେ ପ୍ରଥମେ ଫିଜିକାଲ କରାଯିବ, ଫିଜିକାଲ ପରେ ହିଁ ରିଟିନ୍ କରାଯିବ। ତେବେ ନେକ୍ସଟ କମେଣ୍ଟ ସାଗର ହଜାର ପଚାରୁଛନ୍ତି, ସାର୍, କ'ଣ ଡିଷ୍ଟ୍ରିକ୍ଟ ଆଉ IRBର ଭ୍ୟାକେନ୍ସି ଆସିବ? ତେବେ ଦେଖନ୍ତୁ, 2018 ମସିହାରେ ହିଁ ଲାଷ୍ଟ OSAP, IRB ଏବଂ ଜିଲ୍ଲା ପୋଲିସର ଭ୍ୟାକେନ୍ସି ଆସିଥିଲା। 4 ବର୍ଷ ହୋଇଗଲା, କୌଣସି ଭ୍ୟାକେନ୍ସି ଆସିନି। ଓଡ଼ିଶା ପୋଲିସରେ ବହୁତ ସାରା ଭ୍ୟାକେନ୍ସି ପଡ଼ିଛି। ଭ୍ୟାକେନ୍ସି ନିଶ୍ଚୟ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଭ୍ୟାକେନ୍ସି ନିଶ୍ଚୟ ଆସିବ। ଏବେ ନେକ୍ସଟ କମେଣ୍ଟ ଜିତେନ୍ଦ୍ର କୁମାର ପଚାରୁଛନ୍ତି, ସାର୍, ଇଣ୍ଟରଭ୍ୟୁ କେବେ ହେବ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଭ୍ୟାକେନ୍ସି ଆସିଲା ପରେ ହିଁ ଇଣ୍ଟରଭ୍ୟୁ କରାଯିବ। ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆସିନି, ଭ୍ୟାକେନ୍ସି ଆସିଲେ ହିଁ ଇଣ୍ଟରଭ୍ୟୁ କରାଯିବ। ତେବେ ନେକ୍ସଟ କମେଣ୍ଟଟି ମାନସ କୁମାର ପ୍ରଧାନ ପଚାରିଛନ୍ତି OSSSର କମ୍ବାଇଣ୍ଡ ଏକ୍ଜାମକୁ ନେଇକି। ତେବେ ସିଏ ପଚାରିଛନ୍ତି, ସାର୍, ମୋର ଥାର୍ଡ଼ ୱାନ୍ ଅପସନ୍ରେ ଫରେଷ୍ଟ ଗାର୍ଡ଼ ଅଛି, ଫାର୍ଷ୍ଟ ୱାନ୍ ଅପସନ୍ରେ ଅମିନ ଅଛି, କ'ଣ ମୁଁ ବି ଫିଜିକାଲ ଦେବି କି? ପ୍ଲିଜ୍ ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଟେନସନ୍ ଲାଗୁଛି। ତେବେ ତାଙ୍କ କୋଶ୍ଚିନ୍ଟା କ'ଣ ପଚାରିବାର ନା, ସିଏ କହୁଛନ୍ତି ମୁଁ ଫାର୍ଷ୍ଟ ଅପସନ୍ ଦେଇଛି ମୁଁ ଅମିନ, ଥାର୍ଡ଼ ଅପସନ୍ରେ ଅଛି ଫରେଷ୍ଟ ଗାର୍ଡ଼, ତେବେ ମୁଁ କ'ଣ ଫିଜିକାଲ ଦେବି? ତାଙ୍କର ପଚାରିବାର କୋଶ୍ଚିନ୍ ହେଉଛି ଏତିକି। ତେବେ ଦେଖନ୍ତୁ, OSSCର ରିଟିନ୍ ଏକ୍ଜାମ୍ରେ ଯେଉଁ ପିଲା ସବୁ କ୍ୱାଲିଫାଏ କରିବେ, ଯେଉଁ 150% ପିଲା, 2841ର 150% ମାନେ 4262 ପିଲା, ଯେଉଁ 4262 ପିଲା କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିସାରିଲା ପରେ ସମସ୍ତେ ଇଲିଜିବୁଲ୍ ହେବେ ଫିଜିକାଲ ଦେବା ପାଇଁକି। ଯେଉଁ ପିଲାମାନେ ଫିଜିକାଲ ନଦେବେ, ସେମାନେ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ କ୍ଲେମ୍ କରିପାରିବେନି। କେବଳ ଯେଉଁ ତିନୋଟି ପୋଷ୍ଟ ରହିଲା, ARI, ଅମିନ ଏବଂ SFS, ସେଇ ତିନିଟା ପୋଷ୍ଟ କ୍ଲେମ୍ କରିବେ। ଏ ଦୁଇଟା ପୋଷ୍ଟ କଟିଯିବ ଯେଉଁମାନେ ଫିଜିକାଲ ନଦେବେ। ଏବଂ ଯେଉଁମାନେ ଫିଜିକାଲ ଦେଲା ପରେ ମଧ୍ୟ ଡିସ୍କ୍ୱାଲିଫାଏ ହେଇଯିବେ, ସେମାନେ ମଧ୍ୟ ଏ ଦୁଇଟି ପୋଷ୍ଟ କ୍ଲେମ୍ କରିପାରିବେନି। କିନ୍ତୁ ଯେଉଁ ତିନୋଟି ପୋଷ୍ଟ ରହିଲା, ARI, ଅମିନ, SFS, ତାକୁ କ୍ଲେମ୍ କରିପାରିବେ। ତେବେ ଫିଜିକାଲ ଯାହାର ଇଚ୍ଛା ହେବ ସେ ଦେବ, ଯାହାର ଇଚ୍ଛା ନ ହେବ ସେ ମଧ୍ୟ ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ଯେଉଁମାନେ ARI, ଅମିନ, SFS ପାଇଁ ଫର୍ମ ପକାଇଛନ୍ତି, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଫର୍ମ ପକାଇ ନାହାନ୍ତି, ସେମାନେ ମଧ୍ୟ ଫିଜିକାଲ ନଦେଲେ ଚଳିବ, କୌଣସି ଅସୁବିଧା ନାହିଁ। ତେବେ କ୍ଲିୟର ହୋଇଗଲା। ତେବେ ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟ ଆମର ସାଦିକ ମହମ୍ମଦ ଭାଇ ପଚାରୁଛନ୍ତି। ସେ କ'ଣ ପଚାରୁଛନ୍ତି ନା, ସାର୍, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏଜ୍ କେତେ ମାଗୁଛି, ପ୍ଲିଜ୍ କୁହନ୍ତୁ। ଏବଂ ଆମର ଆଉ ଜଣେ ଭାଇ ପୂର୍ଣ୍ଣଚନ୍ଦ୍ର ହଂସଦା, ସେ ମଧ୍ୟ ପଚାରିଛନ୍ତି, ଏଜ୍ କେତେ ରହିବ ସାର୍, କୁହନ୍ତୁ। ଏବେ ଜିଲ୍ଲା ପୋଲିସର ଏଜ୍ ଯଦି ଆମେ ଦେଖିବା, ଯେଉଁ ବର୍ଷ ରିକ୍ରୁଟମେଣ୍ଟ ଆସିବ, ମନେକର 22 ମସିହାରେ ରିକ୍ରୁଟମେଣ୍ଟ ଆସିଲା, ତେବେ 1/1/2022କୁ ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ, କେବଳ UR category ପିଲା। କିନ୍ତୁ ଯଦି SEBC, SC, ST category ହୁଅନ୍ତି, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ରହିବ। 1/1/2021କି ଆପଣଙ୍କ ବୟସ 18 ବର୍ଷରୁ 28 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ପିଲାମାନେ? କେବଳ SEBC, SC, ST ପିଲାମାନେ କେବଳ। କିନ୍ତୁ UR category ପିଲାମାନଙ୍କର ବୟସ 18 ବର୍ଷରୁ 23 ବର୍ଷ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ତେବେ କ୍ଲିୟର ହେଲା। ତେବେ ଆମର ଆଉ ଜଣେ ଭାଇ ଦୀପ୍ତି ରଞ୍ଜନ, ସେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ସାର୍, OSSSର ଏକ୍ଜାମ୍ ଓଡ଼ିଆରେ ନା ଇଂଲିଶରେ ରହିବ ନା ଅଲଗା କିଛି ରୁଲ୍ ଅଛି, ପ୍ଲିଜ୍ କୁହନ୍ତୁ। ତେବେ ଦେଖନ୍ତୁ, OSSCର ଏକ୍ଜାମ୍ ସବୁ ଇଂଲିଶରେ କରାଯିବ। କେବଳ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଅଛି, ଓଡ଼ିଆ ଗ୍ରାମାର 20 ମାର୍କର, ସେହି 20 ମାର୍କ କେବଳ ଓଡ଼ିଆରେ ଆସିବ, ଆଉ ସବୁ କ୍ୱେଶ୍ଚନ୍ ଇଂଲିଶରେ ହିଁ ଆସିବ। ବୁଝିହେଲା? ତେବେ ନେକ୍ସଟ କମେଣ୍ଟ ଦେଖିବା। ନେକ୍ସଟ କମେଣ୍ଟ ଆମର ଚିନ୍ମୟ ପଚାରିଛନ୍ତି। ସେ ପଚାରିଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କେମିତି ହେବ ସାର୍, କୁହନ୍ତୁ।
ଦେଖନ୍ତୁ, ଯଦି ଆପଣ ନୂଆ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆଗରୁ କରିନାହାନ୍ତି, ତେବେ ଆପଣ ଆପଣଙ୍କ ପାଖରେ ଥିବା କୌଣସି କମ୍ପ୍ୟୁଟର ଦୋକାନକୁ କିମ୍ବା ନେଟ୍ କ୍ୟାଫେକୁ ଯାଆନ୍ତୁ। ସେଠି କହିବେ ଯେ ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବି, ମୋର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତେବେ ସିଏ କ'ଣ କରିବେ ନା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯେଉଁ ଅଛି ଆମର, ସେଠିକି ଯାଇକି ସିଏ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ସବୁ ଡାଟା ଦେବେ। ଡାଟା ଦେଲା ପରେ ଆପଣ ସାର୍ଟିଫିକେଟ୍ ଡିଟେଲ୍ସ ମଧ୍ୟ ସବୁ ଦିଆଯିବ। ଦେଇସାରିଲା ପରେ ଗୋଟେ ପ୍ରିଣ୍ଟ ସେଠି ଆସିବ। ସେ ପ୍ରିଣ୍ଟରେ ଲେଖାଯାଇଥିବ ଯେ ଏତିକି ତାରିଖ ଭିତରେ ଆପଣ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆସି ନିଜର ଡକୁମେଣ୍ଟ ସବମିଟ୍ କରନ୍ତୁ। ତେବେ ଯେଉଁ ଡେଟ୍ ଦିଆଯାଇଥିବ, ସେଇ ଡେଟ୍ ଭିତରେ ଆପଣମାନେ ଆସିକି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଡକୁମେଣ୍ଟ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହୋଇଯିବ। ବୁଝିହେଲା? ଯଦି ଆପଣ ଚାହୁଁଛନ୍ତି କେମିତି ଅନଲାଇନରେ ପ୍ରୋସେସ୍ ହେବ, ସେଇଟା ମଧ୍ୟ ଦେଖିବାକୁ ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଫୁଲ୍ ଭିଡ଼ିଓ ପଳେଇ ଆସିବ। ସେ ଭିଡ଼ିଓକୁ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଅସୁବିଧା ହେବ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କିମ୍ବା ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବେ। ତେବେ ନେକ୍ସଟ ଏବଂ ଶେଷ କୋଶ୍ଚିନ୍ ଦେଖିବା। ଶେଷ କୋଶ୍ଚିନ୍ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଥିଲା। ଜିତେନ୍ଦ୍ର କୁମାର ଆମକୁ ପଚାରିଛନ୍ତି ଯେ ସାର୍, OSSC exam ଜାନୁଆରୀ 30ରେ ହେବ କି? ଯଦି ହେବ, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତେବେ ଦେଖନ୍ତୁ, OSSCର ଏକ୍ଜାମ୍ ଜାନୁଆରୀ 30ରେ ହେବ, ନୋଟିସ୍ ମଧ୍ୟ ଆସିସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଯେଉଁ ଓମିକ୍ରନ୍ ସିଚୁଏସନ୍ ଆସିଛି, ଓମିକ୍ରନ୍ ସିଚୁଏସନ୍ରେ ଖାଲି ସ୍କୁଲ କଲେଜ ବନ୍ଦ ଅଛି, କିନ୍ତୁ ଏକ୍ଜାମ୍ ପାଇଁ କୌଣସି ଗାଇଡ଼ଲାଇନ୍ ଆସିନାହିଁ ଏକ୍ଜାମ୍ ହେବ। ଯଦି ବି ନ ହେବ, ତା ଉପରେ କିଛି ନୋଟିସ୍ ଆସିବ, ମୁଁ ମଧ୍ୟ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇଦେବି। କିଛି ୱରିଡ୍ ହେବାର ନାହିଁ, ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆଡ଼ମିଟ୍ କାର୍ଡ଼ କଥା ଆମେ ଦେଖିବା, ଆଡ଼ମିଟ୍ କାର୍ଡ଼ ଆମର 15 ତାରିଖରୁ ଡାଉନଲୋଡ଼ ହେବା ଆରମ୍ଭ ହୋଇଯିବ। ସିଏ ମଧ୍ୟ କହିଥିଲା ଏକ୍ଜାମ୍ର 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ। ତେବେ 15 ତାରିଖ ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ ଏଇ ଥିଲା କିଛି କୋଶ୍ଚିନ୍, ଯାହାର ଆନ୍ସର୍ ଆପଣମାନେ ପାଇସାରିଥିବେ। ଯଦି ଆପଣମାନଙ୍କ ମନରେ ଆଉ କିଛି କୋଶ୍ଚିନ୍ ଅଛି, ଆମକୁ ଭିଡ଼ିଓରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ, ମୁଁ ମଧ୍ୟ ତାହାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।